ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇ ଆସିଛି। ତ ଜାଣିବା ପାଇଁ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆଜି ରେସିପିର ନାଁ କହିଦେଉଛି, ଅଣ୍ଡା ଚକୁଳି ବନେଇବି, ତା ସାଙ୍ଗରେ ଘୁଗୁନି ତରକାରୀ ବି ବନେଇବି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନାଉଛି। ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ଅରୁଆ ଚାଉଳ ରଖିଛି ଅଣ୍ଡା ଚକୁଳି ପାଇଁ। ତ ଏଠି ଚାଉଳ କେତେ ଭଲ ଭାବରେ ଧୋଇକି ରଖିଛି। ଏବେ ଜାରରୁ ଦେବା ତାକୁ, ଚାଉଳକୁ ପାଣି ବି ଦେବା ତା ଭିତରେ, ଏକା ସାଙ୍ଗର ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା, ମାନେ ଖଦଡ଼ା ଖଦଡ଼ା କିଛି ଯେମିତି ରହିବନି, ଆଉ ସୁବିଧା ହେବ ଚକୁଳି ବନେଇବା ପାଇଁ। ଏବେ ଷ୍ଟାର୍ଟ କରିଦେବା ଆମର। ଆଉ କେତେ ବଢ଼ିଆ ଭାବରେ ତ ଆଣ ପୁରା ରେଡ଼ି ହେଇଯାଇଛି, ପୁରା ପତଳା ଅଛି, ଚକୁଳି ପାଇଁ ପୁରା ରେଡ଼ି। ବଢ଼ିଆ, ଟିକିଏ ବି ଆଉ ଖଦଡ଼ା ଖଦଡ଼ା କିଛି ବି ନାହିଁ। ଦେଖନ୍ତୁ, ଅଣ୍ଡା ଚକୁଳି ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ଲଙ୍କା ରଖିଛି, ଅଣ୍ଡା 2ଟା ରଖିଛି, ପିଆଜ 3ଟା ରଖିଛି, ଏଠି ଧନିଆ ପତ୍ର ରଖିଛି, ଲୁଣ ରଖିଛି। ଏତିକିର ମୋର ହେଇଯିବ ଅଣ୍ଡା ଚକୁଳି ରେଡ଼ି। ନେଇକି ଆମେ ଜାରରେ ଦେବା ଆଉ ମିକ୍ସିଂ ଟିକେ କରିଦେବା। ଏଠି ତାର ପୁରା ଭାଙ୍ଗିଦେଲି। ଯେଉଁ ଜାରର ମୁଁ ଚାଉଳ ପେଶିଥିଲି, ଆଉ ସେଇ ଜାରର ବି ଅଣ୍ଡା ରଖିଛି, ଆଉ ଏପଟେ ଘୋଡ଼େଇକି ରଖିଦେଇଛି। ତାକୁ ମିକ୍ସ କରିଦେବା। ତାପରେ ଲୁଣ ପକାଇବା ତା ସାଙ୍ଗରେ, ସ୍ୱାଦ ଅନୁସାରେ ଦେବେ, ଆପଣଙ୍କୁ ଯେତିକି ଠିକ୍ ଲାଗେ ସେତିକି ଦେବେ। ଟିକେ ଭଲ ଭାବେ ତାକୁ ମିକ୍ସ କରିଦେବା 15 ମିନିଟ୍ ପାଖାପାଖି। ତରକାରୀ ପାଇଁ ଏଠି ପିଆଜ କାଟିକି ରଖିଛି, ଏଠି ଅଦା ରସୁଣ ପେଷ୍ଟ ବନେଇକି ରଖିଛି, ଏଠି ତେଜପତ୍ର, ଲଙ୍କାଗୁଣ୍ଡ, ଏଠି ଗରମ ମସଲା ଆଉ ହଳଦୀ ପାଉଡ଼ର, ଏଠି ଜିରା ବି ରଖିଛି, ଧନିଆ ପତ୍ର ବି ରଖିଛି। ଆଉ ଇଏ ସ୍ପେଶାଲ ଗରମ ମସଲା ଗାଁରୁ ମଗେଇଥିଲି, ତା ସାଙ୍ଗରେ ପକେଇଲେ ତାର ଯେଉଁ ଟେଷ୍ଟ। ଆଉ ଏପଟେ ମଟର ମେନ୍ ଜିନିଷଟା ତ ଏପଟେ ସିଝେଇକି ରଖି କେତେ ବଢ଼ିଆ ସିଝି ଦେଖନ୍ତୁ। ତାପରେ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତେଲ କେତେ ଗରମ ହେଇଗଲାଣି, ଜିରା ପକେଇଦେବା, ୟା ପରେ ତେଜପତ୍ର ପକେଇବା। ତାକୁ ଭଲ ଭାବେ ଟିକେ କ'ଣ କରିବା ନା ଖଡ଼ ଖଡ଼ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି। ତାପରେ ପିଆଜ ଦେଇଦେବା। ପିଆଜ ଛାଡ଼ିଦେବା କିଛି ସମୟ, ଟିକେ ମଉଳିଯିବ, ଗୋଲ୍ଡେନ୍ କଲର୍ ଦେଖିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି, ପରଫେକ୍ଟ ହେଇଗଲାଣି। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଆଡ଼୍ କରିବା। ମସଲା ପୁରା ଆମର ରେଡ଼ି ହେଇଗଲାଣି। ଯେଉଁ ଅଦା ରସୁଣ ଯେଉଁ ଏଥିରେ ଆଡ଼୍ କରିଥିଲି, ତା ମସଲା ପାଉଡ଼ର ରଖିଥିଲି, ତା ସାଙ୍ଗରେ ଆଡ଼୍ କରିଦେବା। କାହିଁକିନା ମୁଁ ସିଝେଇଲା ବେଳେ ହେଉଛି ଲୁଣ ଦେଇଥିଲି, ତ ଦେଖିକି ପକେଇବି ପକେଇବା, ଲୁଣ ହେଇଯିବ ବୋଲି। କଲର୍ ରେଡ଼୍ କଲର୍ ଆସିଲାଣି। ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ଏବେ ଆଡ଼୍ କରିବା। ତାକୁ ଭଲ ଭାବେ ଖଡ଼ ଖଡ଼ କରିଦେବା। ହେଇଗଲାଣି, କେତେ ବଢ଼ିଆ ମୋର ହେଇଯାଇଛି ଦେଖିପାରୁଥିବେ। ଆଉ ଯେଉଁ ମଟର ସିଝେଇକି ରଖିଥିଲି ତାକୁ ଭଲ ଭାବେ ଟିକେ ଖଡ଼ ଖଡ଼ କରିନ ହେଲେ ମୋତେ ଭଲ ଲାଗେନି। ତାକୁ ମିକ୍ସ କରିଦେବା, କଷାକଷି ହେଇଗଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ମଟର ଆଳୁ କଷା ପୁରା ରେଡ଼ି ହେଇଗଲା। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଚକୁଳି ସହିତ ଖାଇବା ଟିକେ ଗ୍ରେଭି ରହିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ବେଶୀ ପାଣି ଦେବାନି, ଅଳ୍ପ ଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ବାସ୍ ବାହାର କରିଦେବା। ଆଉ ଧନିଆ ପତ୍ର ସବୁ ରଖିଛି, ତାକୁ ଆଡ଼୍ କରିବା। ଗରମ ମସଲା ରଖିଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏବେ ଯେଉଁ ଗରମ ମସଲା ରଖିଥିଲି ତା ସାଙ୍ଗରେ ଆଡ଼୍ କରିଦେବା। ଧନିଆ ପତ୍ର କାଟିକି ରଖିଥିଲି। କେତେ ବଢ଼ିଆ ସ୍ମେଲ୍ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ତାୱା ଗରମ ହେଇଗଲାଣି, ଏବେ ତେଲ ପକାଇବା। ଦେଖନ୍ତୁ, ଆଳୁ ସାହାଯ୍ୟରେ ମୁଁ ଏଠି ଚାରିଆଡ଼େ ତାକୁ କରିଦେଉଛି। ପୁରା ଲୋ ଫ୍ଲେମ୍ରେ ରଖିଦେବା। ଆପଣ ବି ଚାହିଁଲେ ବେକିଂ ସୋଡ଼ା ନେଇପାରିବେ, ମୁଁ କିନ୍ତୁ ୟୁଜ୍ କରିନାହିଁ। ତ ଏଇଟା ଅଣ୍ଡା ପକେଇଛି ବୋଲି। ପୁରା ପୁରା ପତଲା ପତଲା କରିଦେବା, ତା ଉପରେ ଆଡ଼୍ କରିଦେବା। ଆସିଲାଣି, ତ ବାହାର କରିବା। ଏବେ ଖୁସୁଣି ସାହାଯ୍ୟରେ ଟିକେ ତେଲ ନେବି, ଚାରିଆଡ଼କୁ ଟିକେ ବିଞ୍ଚୁଡ଼ିକି ପକେଇଲେ। ଦେଖନ୍ତୁ, ଏବେ ଉଲଟେଇ ଦେବି। କେତେ ବଢ଼ିଆ ହେଇଛି ଅଣ୍ଡା ଚକୁଳି। ଆମେ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଆମେ ସବୁ ରେଡ଼ି କରିନେବା। ତାକୁ ଘୋଡ଼େଇ ନେବା, ଜଲ୍ଦିରେ ସେ ହେଇଯିବ ସେଇଟା। ଦେଖନ୍ତୁ କେତେ ପତଲା ହେଇଛି, କେତେ ପତଲା ହେଇଛି, ଆପଣମାନେ ଦେଖିପାରୁଥିବେ, କେତେ ବି ସଫ୍ଟ ହେଇଛି। ଦେଖନ୍ତୁ, ମୋର ଅଣ୍ଡା ଚକୁଳି ଘୁଗୁନି ତରକାରୀ ରେଡ଼ି, ପୁରାପୁରି ରେଡ଼ି ହେଇଗଲା।
ଏମିତି ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଧନ୍ୟବାଦ, ନମସ୍କାର।